ଅପେକ୍ଷା କରିଥିଲି। No never. ଆରେ ଆକ୍ସିଡେଣ୍ଟ ତ ବାପା ମରିଯାଇପାରେ, ହେଲେ କଣ୍ଡିସନ ତ ମରିଯାଇନି। ଆଉ ସେ କଣ୍ଡିସନ ପୂରଣ କରିବା ଦାୟିତ୍ୱ ହଉଛି ତୋ, ନହେଲେ ତୋ ସାନ ଭାଇକୁ ମୁଁ ବେକାର କରିଦେବି।
ଓ ରାଉଡି ଡାକ୍ତର ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ଆଉ ମୋ ଭାଇକୁ ବେଘର କରିବା କଥା କହିଲେ ସମ୍ମାନେ ତୋତେ ମାଟି ଉପରୁ ବେଦଖଲ କରିଦେବେ ରେ।
ଏତେ ବଡ଼ ବେଇମାନି କଲା ପରେ ତୁ ମତେ ମାରିଦେବାକୁ କହୁଛୁ?
ତୋତେ କିଏ କହିଥିଲା ରେ?
ଆରେ ତୋ ବାପା କହିଥିଲା, ତୋ ବାପା। ଆରେ ଆଜିକୁ 27 ବର୍ଷ ତଳେ ମୋ ମା ଆଉ ମାଧବୀ ମହାପାତ୍ର ସେମ୍ ଡେଟ୍ରେ ମୋ ମେଡିକାଲରେ ଆଡମିଟ୍ ହେଲେ, ଆଉ ସେମ୍ ଡେଟ୍ରେ ସିଜରିଆ ଉଭୟ ମାଙ୍କର ପୁତ୍ର ସନ୍ତାନ ଜନ୍ମ ହେଲା। ହେଲେ ଲୋକ ମତେ ଏମିତି କେସ୍ କଲା ଯେ ତୋ ବାପା କଥାରେ ପଡ଼ି ପିଲା ଦିଟାକୁ ମୁଁ ଅଦଳ ବଦଳ କରିଦେଲି। ଆରେ ତୋ ମା ପେଟ ପିଲାଟା ମାଧବୀ ମହାପାତ୍ର ବେଡକୁ ଗଲା, ଆଉ ମାଧବୀ ମହାପାତ୍ର ପୁଅ ତୋ ମା ବେଡକୁ ଆସିଲା।
ସେତେବେଳକୁ ମୋ ମା କେନ ବଞ୍ଚିଥିଲେ କି ବେ? ପୁରା ଖଲାସ। ଶେଷରେ ମୋ ଉପାୟହୀନ ବାପା ପିଲାଟାକୁ ହସ୍ପିଟାଲ ଆଗରେ ଶୁଆଇ ଦେଇ ଡେଡ୍ ବଡି ନେଇ ପଳେଇ ଆସିଲା। ତାପରେ ମାନବ ମହାପାତ୍ର ଆଖି ପିଲାଟା ଉପରେ ପଡ଼ିଲା, ତାକୁ କୋଳକୁ ନେଲା। ଏସବୁ ସଂଯୋଗ ଥିଲା ରେ, ହେଲେ କିଛି ଲାଭ ହେଲାନି ରେ। ନା ମାଧବୀ ମହାପାତ୍ର ତାକୁ ପୁଅ ବୋଲି ମାନିଲା, ନା ତା ମୁହଁରେ ଟୋପେ କ୍ଷୀର ଦେଲା ରେ। ବରଂ ମାନବ ମହାପାତ୍ର ଦୟାରେ ଆପଣା ପିଲାଟା ପାଳିତ ପୁତ୍ରର ପରିଚୟ ପାଇଲା ରେ।
ଆରେ କାହାକୁ ପାଳିତ ପୁତ୍ର ବୋଲି କହୁଛୁ? ବରଂ କହ ରାଧା ଶେଖରର ଚାକର, ସେ ବିନା ଦରମାରେ ନିଯୁକ୍ତି ପାଇଛି। ଆଉ ତୋ ସାନ ଭାଇ ଡକ୍ଟର ରାଜଶେଖର ମାନବ ମହାପାତ୍ର ଘରେ ପୁଅ ହେଇ ଆୟସ କରୁଛି। ଆଉ ଏସବୁ ରହସ୍ୟ ପଛର ନାୟକ ହଉଛି ମୁଁ। ଆରେ କଣ୍ଡିସନ ଥିଲା ମାନବ ମହାପାତ୍ର ସେ ସହର ପାଖରେ ଥିବା 40 ଡିସମିଲ ଜମି ମୁଁ ପାଇବି ମୁଁ।
ଏ ଡାକ୍ତର, ଏତେ ଜମି କେଉଁଠି କରିବୁ ରେ? ଆରେ ପୋତା ହେବା ପାଇଁ ହାତେ କି ଦି ହାତ ଜମି ଦରକାର। କଣ ହସ୍ପିଟାଲ ବନେଇବୁ ନା ଟଙ୍କା ଗଛ ଲଗେଇବୁ? ସମ୍ମାନେ ଦକ୍ଷିଣୀ ଅଣ୍ଡିରା ପୁରା ଡେଞ୍ଜର ମାର୍କା। ପଳା ପଳା ପଳା, ଆଉ ତୋର ସେ ଗଛ ଲାଗି ପାରିବନି ବେ। ହଁ,
ଆଉ ଗଛ ନ ଲାଗିଲେ ତୋ ସାନ ଭାଇକୁ ଗଛ ମୂଳେ ବସାଇ ଦେବି।
ଦେଖନ୍ତୁ ଦେଖନ୍ତୁ, ଏ କୋକେଇ ଆଉ ଭାଇକୁ ବେଘର କରିବା କଥା କହିଲେ ସମ୍ମାନେ ଏକା କୋକେଇରେ ତୋତେ ମୁଁ ମଶାଣିକି ପଠେଇ ଦେବି।
ହଁ, ଦକ୍ଷିଣ ଦିନ ପରା ଠିକ ଅଛି। ଆରେ ତ ଜମିରେ ପୁଅ ମତେ ଅଟକେଇକି ଦେ, ମୁଁ ଚାଲିଲି ମାନବ ମହାପାତ୍ର ପାଖକୁ ବେ।
ଦକ୍ଷିଣୀ ଅଣ୍ଡିରା ଆରେ ସବୁ ରାଉଡି ଡାକ୍ତର।
ମାନେ ଦକ୍ଷିଣୀ ଉଣ୍ଡିର ପୁରା ଡେଞ୍ଜର ମାର୍କା। ଆରେ ଆସ ଏ ଭାଇମାନେ, ଆସ ଆସ, ସମୟଟାକୁ ନେଇଯାଅରେ।
हरि नाम सत्य है, हरि नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है, हरि नाम सत्य है, राम नाम सत्य है,